ବିଜେଡିକୁ 3 ଆସନ କଣ୍ଟା, ଛିଣ୍ଡୁନି ଟିକେଟ ଅଙ୍କ, ବଢୁଛି ଦ୍ୱନ୍ଦ୍ୱ। ନିର୍ବାଚନ ପାଖେଇ ଆସୁଛି, ପ୍ରାର୍ଥୀ ମଇଦାନକୁ ଓହ୍ଲାଇଲେଣି, କିନ୍ତୁ ଏବେ ବି ବିଜେଡି ସମ୍ପୂର୍ଣ୍ଣ ଟିକେଟ ଘୋଷଣା କରିନାହିଁ। 3 ବିଧାନସଭା ଆସନ ଗଣିତ ଏଯାଏଁ ଛିଣ୍ଡୁନଥିବା ଚର୍ଚ୍ଚା ହେଉଛି। କୋରେଇ, ଖଣ୍ଡପଡ଼ା ଓ ନୀଳଗିରି ବିଧାନସଭା ଆସନକୁ ନେଇ ଅଙ୍କ କଷୁଛନ୍ତି ବିଜେଡି ଶୀର୍ଷ ନେତୃତ୍ୱ। କୋରେଇରୁ ବିଧାୟକ ଅଶୋକ ବଳ ଅଛନ୍ତି, ଦଳ ତାଙ୍କୁ ଏଥର ବୋଧହୁଏ ରିପିଟ୍ କରିବ ନାହିଁ। ଅନ୍ୟପଟେ ଚର୍ଚ୍ଚା ହେଉଛି କୋରେଇ ଟିକେଟ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରିବାରର ଜଣେ ସଦସ୍ୟଙ୍କୁ ମିଳିପାରେ। ନୀଳଗିରି ଏହି ଆସନକୁ ନେଇ ଉଭୟ ବିଜେଡି ବିଜେପି ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। 2019ରେ ବିଜେପି ଟିକେଟରେ ନିର୍ବାଚିତ ହୋଇଥିବା ବିଧାୟକ ସୁକାନ୍ତ ନାୟକ ବର୍ତ୍ତମାନ ବିଜେଡିରେ, ତେଣୁ ଟିକେଟ ଦ୍ୱନ୍ଦ୍ୱ ବଢ଼ୁଛି। କେବଳ କୋରେଇ ଓ ନୀଳଗିରି ନୁହେଁ, ଖଣ୍ଡପଡ଼ା ଆସନର ଜଟିଳ ଅଙ୍କ ମଧ୍ୟ ବିଜେଡିକୁ ଅଡୁଆରେ ପକାଇ ଦେଇଥିବା କୁହାଯାଉଛି। ଅନ୍ୟପଟେ ବିଜେଡି କହିଛି ଠିକ୍ ସମୟରେ ଦଳର ସୁପ୍ରିମୋ ଠିକ୍ ନିଷ୍ପତ୍ତି ନେବେ।
କ୍ୟାଣ୍ଡିଡେଟ୍ କେଉଁଠି ପାଇବେ ସେମାନେ ମଧ୍ୟ ଯୋଗାଡ଼ କରିବା ତାଙ୍କୁ ସମସ୍ୟା ହେଇଛି। ତେଣୁ ବିଜୁ ଜନତା ଦଳ ବିରୋଧୀ ଦଳର କେଉଁ ଭୂମିକାକୁ ଚାହିଁନଥାଏ, ସେ ନିଜସ୍ୱ ସଂଗଠନ, ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ବିକାଶର ମୁଦ୍ଦାକୁ ନେଇ ସେ ସବୁବେଳେ ଆଗକୁ ବଢ଼େ।
ଆଉ 3ଟା ସିଟ୍ ବାକି ଅଛି, କେବେ ଘୋଷଣା ହେବ?
ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ସେ ଦଳର ନେତା।
ବିଜେପିର ଟିକଟ ଅଡୁଆ, 7 ଆସନରେ ପ୍ରାର୍ଥୀ ହେବେ କିଏ? ବିଜେପି ବର୍ତ୍ତମାନ ସୁଦ୍ଧା 7ଟି ବିଧାନସଭା ଟିକେଟ ଝୁଲାଇ ରଖିଛି। ବେଗୁନିଆ ବୋଲଗଡ଼, ବାରବାଟୀ କଟକ, ଭଣ୍ଡାରୀ ପୋଖରୀ, ବରୀ, ଭୋଗରାଇ, ନୀଳଗିରି, ଘସିପୁରା। ବେଗୁନିଆ ବୋଲଗଡ଼ 2019ରେ ରିଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଏବେ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇଥିବାରୁ ଅସନ୍ତୁଷ୍ଟ କାଳୁ ଖଣ୍ଡାୟତ ରାୟଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବାରବାଟୀ କଟକ 2019ରେ ବିଜେପି ଟିକେଟରେ ଲଢ଼ିଥିବା ସମୀର ଦେ ଏବେ ଅସୁସ୍ଥ, ତେଣୁ ବିଜେଡି ଛାଡ଼ି ବିଜେପି ଆସିଥିବା ଅନୁଭବ ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇପାରେ ଦଳ। ଭଣ୍ଡାରୀ ପୋଖରୀ ବିଜେପିକୁ ପରଶୁରାମ ଧଡ଼ା ଆସିଲା ପରେ ସୋର ନିର୍ବାଚନ ମଣ୍ଡଳୀର ଟିକେଟ ବଦଳାଇବାର ସମ୍ଭାବନା ବଢ଼ିଛି। କୁହାଯାଉଛି ସୋର ଟିକେଟ ପାଇଥିବା ରାଜୁ ଦାସଙ୍କୁ ଭଣ୍ଡାରୀ ପୋଖରୀ ଟିକେଟ ଦିଆଯିବ ଓ ପରଶୁରାମ ଧଡ଼ା ସୋରରୁ ପ୍ରାର୍ଥୀ ହେବେ। ନୀଳଗିରି କୁହାଯାଉଛି ଏହି ଆସନରେ ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଛି ବିଜେପି। ଅନ୍ୟପଟେ ଦଳ ବୁଝି ବିଚାରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବ ବୋଲି ବିଜେପି କହିଛି।
କିଛି କନଫ୍ୟୁଜନ ନାହିଁ। ଭାରତୀୟ ଜନତା ପାର୍ଟି ତାର ସମସ୍ତ ନେତୃବୃନ୍ଦଙ୍କ ସହିତ ଆଲୋଚନା ସରିଛି। କେବଳ ଦିଲ୍ଲୀରୁ ଆମର କମିଟି ବସି ନିଷ୍ପତ୍ତି ଗ୍ରହଣ କରିବା ବାକି ଅଛି।
ସେପଟେ ଟିକେଟ ଘୋଷଣାରେ ବିଳମ୍ବକୁ ନେଇ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ଯେଉଁ ନେତାମାନଙ୍କ ଉପରେ ନିର୍ଭର କରୁଛୁ ସେ ନେତାମାନେ ମଧ୍ୟ ମନ ସ୍ଥିର କରିପାରୁନାହାନ୍ତି ଏବଂ ତାକୁ ନେଇକି ମଧ୍ୟ ନେତୃତ୍ୱ ଡିସାଇଡ଼୍ କରିପାରୁନି, ତେଣୁ ଛକା ପଞ୍ଝା ଭିତରେ ରହିଛି। ବିଜେଡି ଟିକେଟରୁ ଯିଏ ବଞ୍ଚିତ ହୋଇଛନ୍ତି ସେ ବିଜେପିକି ଯାଇଛନ୍ତି ବା ଟିକେଟ୍ ବଞ୍ଚିତ ଆଶା ଅଛି ଏବଂ ତା ଭିତରୁ ଅଧିକାଂଶ ପ୍ରାର୍ଥୀ ବି ହେଇଛନ୍ତି। ଇଏ ଅନେକ ଜାଗାରେ ବିଜେଡି ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କଲାଣି, ତେଣୁ କିଛି ଛକା ପଞ୍ଝା ତ ହେଉଛି।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଟିକେଟ ଘୋଷଣା ହୋଇଥିବା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଜୋରଦାର ପ୍ରଚାର ଆରମ୍ଭ କଲେଣି, କିନ୍ତୁ ଟିକେଟ ଘୋଷଣା ହୋଇନଥିବା ଅଞ୍ଚଳରେ ଆଶାୟୀ ପ୍ରାର୍ଥୀ ଟିକେଟ ମିଳିବ ନା ନାହିଁ ସେହି ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନଙ୍କ ସମର୍ଥକମାନେ ମଧ୍ୟ ଅଧୈର୍ଯ୍ୟ ହୋଇପଡ଼ିଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ସୀମନ୍ତ ଓ ଶଙ୍କରଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।